ଭିଡ଼ ନିୟନ୍ତ୍ରଣ କରିବାକୁ କଟକ ଏସ୍ସିବିରେ ଆରମ୍ଭ ହେଲା ଟୋକନ ବ୍ୟବସ୍ଥା। ରୋଗୀ ସେବା ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସେପରି ଧାର୍ଯ୍ୟ ହୋଇଥିବା ସମୟରୁ ଅଧିକ ସମୟ ରହିଲେ ଚାରିଚକିଆ ଯାନ ପାଇଁ ଫାଇନ୍। ଚାରିଚକିଆ ଯାନ ମାଲିକଙ୍କ ଠାରୁ ଘଣ୍ଟା ପ୍ରତି 100 ଟଙ୍କା ଫାଇନ୍ ଆଦାୟ କରାଯିବ। ନୂଆ ନିୟମ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଅନ୍ନଦା ପଟ୍ଟନାୟକଙ୍କର ଏହି ସୂଚନା। ସେପଟେ କଟକର ସମସ୍ତ ଡାକ୍ତରଖାନାଗୁଡ଼ିକୁ ପ୍ରଶାସନ ପକ୍ଷରୁ ସାନିଟାଇଜ ମଧ୍ୟ କରାଯାଇଛି। ଏସ୍ସିବି ମେଡିକାଲ, କର୍କଟ କେନ୍ଦ୍ର, ଶିଶୁ ଭବନ ଏବଂ ସିଟି ହସ୍ପିଟାଲକୁ ବିଶୋଧନ କରାଯାଇଛି। 5ଟି ଗାଡ଼ି ସାହାଯ୍ୟରେ ପ୍ରାୟ 25 ଜଣ କର୍ମଚାରୀ ବିଶୋଧନ କରୁଛନ୍ତି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। କିରଣ, ଯେଭଳି ଭାବେ ଆମେ କହିବା ଯଦି ମେଡିକାଲ କଥାଗୁଡ଼ିକ ବର୍ତ୍ତମାନ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସାନିଟାଇଜ କରାଯାଉଛି, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ, ଗୋଟେ କଥା କହିବି, ଯେତେବେଳେ ମେଡିକାଲରେ କରୋନା ଆକ୍ରାନ୍ତଙ୍କ ପଜିଟିଭ ସଂଖ୍ୟା ବଢିଲା, ନିହାତି ରୂପେ ଚିନ୍ତାଜନକ ବିଷୟ ପାଲଟିଲା ପ୍ରଶାସନ ପାଇଁ। ତେବେ ଆଜି ଏକ ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନିକ ମେଡିକାଲ କର୍ତ୍ତୃପକ୍ଷଙ୍କ ସ୍ତରରେ ଯେ ମାସ୍ ସାନିଟାଇଜେସନ କରାଯିବ। ମାସ୍ ସାନିଟାଇଜେସନ କହିଲେ ଆମେ ବୁଝିବା ଯେ କି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଏସ୍ସିବି ମେଡିକାଲ, ଶିଶୁ ଭବନ ଏବଂ ସିଟି ହସ୍ପିଟାଲ, ଯୋଉଟା କି କଟକ ସହର ରାଜ୍ୟର ପ୍ରମୁଖ ହସ୍ପିଟାଲ ବୋଲି ଆମେ କହିପାରିବା, ତାକୁ ଏକାକାଳୀନ ଭାବେ ଏକାଠି ମାସ୍ ସାନିଟାଇଜେସନ କରାଯାଇଥିଲା। ପ୍ରାୟ ଆପଣ ଦେଖିପାରୁଥିବେ ସେ ଭିଜୁଆଲରେ 5ଟି ଗାଡି ଏବଂ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ପିପିଇ କିଟ୍ ପିନ୍ଧି ପ୍ରସ୍ତୁତ ଥିଲେ ଏବଂ ସମସ୍ତ ଗାଡି ଏସ୍ସିବିରୁ ମୁଭ୍ କଲା ଏବଂ ସବୁ ହସ୍ପିଟାଲକୁ ଏକାକାଳୀନ ସାନିଟାଇଜ କରାଯାଇଛି। ତେବେ ଏ ସାନିଟାଇଜ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯୋଉ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ ବା ଆମେ ସାଧାରଣତଃ ଜାଣିଛେ କି ଏ ଯୋଉ ଗ୍ରିଲ କୁହନ୍ତୁ, କବାଟ କୁହନ୍ତୁ, ଗେଟ୍ କୁହନ୍ତୁ କିମ୍ବା କାନ୍ଥ ବାଡ଼ କୁହନ୍ତୁ, ଯୋଉଠାରୁ ବ୍ୟାପିବାର ଆଶଙ୍କା ରହିଛି, ଏଣ୍ଟାୟାର ମାନେ ସମ୍ପୂର୍ଣ୍ଣ ମେଡିକାଲକୁ ବିଶୋଧନ କରିଛି ଅଗ୍ନିଶମ ବିଭାଗର 5ଟି ଗାଡି। ତ ନିହାତି ରୂପେ କହିବା ସଂକ୍ରମଣକୁ ରୋକିବା ଦିଗରେ ଇଏ ଏକ ବିଶୋଧନ ପ୍ରକ୍ରିୟାର ଗୋଟେ ପଦକ୍ଷେପ।
ବିଲକୁଲ।
ସେପଟେ ଯଦି ଦେଖିବା ଏସ୍ସିବି
କିରଣ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଯୋଉ ଚାରିଚକିଆ ଗାଡ଼ି ଗୁଡ଼ିକ ରହିଛି ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ଯୋଉ ଦିଆଯାଇଛି ଗାଡ଼ି ଗୁଡ଼ିକୁ ପାର୍କିଂ କରିବା ପାଇଁ ବା ଠିଆ ହେବା ପାଇଁ, ତାଠାରୁ ଅଧିକା ସମୟ ଯଦି ଗାଡ଼ି ଗୁଡ଼ିକ ସେଠି ଠିଆ ହେଉଛନ୍ତି ତାହେଲେ ଘଣ୍ଟା ପ୍ରତି 100 ଟଙ୍କାର ଫାଇନ୍ ଆଦାୟ କରାଯିବ ସେମାନଙ୍କ ଠାରୁ।
ମୌସୁମୀ, ନିହାତି ରୂପେ ଏହା ଏକ ପଦକ୍ଷେପ, କାହିଁକି ନା ଆପଣ ଜାଣିଥିବେ ନିକଟରେ ଯୋଉ ଗତକାଲି ପର୍ଯ୍ୟନ୍ତ ଏସ୍ସିବିରେ ହୁ ହୁ ହୋଇ ବଢି ଚାଲିଥିଲା କରୋନା ପଜିଟିଭ ଆକ୍ରାନ୍ତ ସଂଖ୍ୟା। 4 ଦିନ ତଳେ ଯାହା ଜିଲ୍ଲାପାଳ କହିଥିଲେ ଯେ ନିବେଦନ କରିଥିଲେ ବା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ଅତି ଜରୁରୀ ନ ପଡିବ ତେଣୁ ମେଡିକାଲ ଆସନ୍ତୁ ନାହିଁ, ଯାହାକୁ ନେଇ ମଧ୍ୟ ସମସ୍ତେ ଜାଣିଥିବେ ଅପିଲ କରିଥିଲେ। ତେବେ ସେଇ ଯୋଉ ଏସ୍ସିବି ମେଡିକାଲରେ ଯୋଉ ଭିଡ ଜମୁଥିଲା, ଏସ୍ସିବି ମେଡିକାଲ ହଉଛି ଗୋଟେ ରାଜ୍ୟର ଗୋଟେ ରେଫରାଲ ହସ୍ପିଟାଲ, ଯୋଉଠୁ କି ରେଫର ହେଇକି ବହୁତ ରୋଗୀ ଆସିଥାନ୍ତି ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମ୍ପର୍କୀୟ ଆସିଥାନ୍ତି ଏବଂ ଚାରିଚକିଆ ଗାଡି କୁହନ୍ତୁ, ଅଟୋ କୁହନ୍ତୁ, ସବୁ କିଛି ଯାତାୟାତ କରିଥାଏ। ତ ଭିଡ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ସ୍ୱରୂପ ଏସ୍ସିବି କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଆମେ ଯଦି ଦେଖିବା ରାଣୀହାଟ ଏବଂ ମଙ୍ଗଳାବାଗ ପଟ ଗେଟ୍ରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ପୋଲିସ କର୍ମଚାରୀ ମାନେ ରହିଛନ୍ତି। ଯୋଉ ଚାରିଚକିଆ ଘରୋଇ ଯାନ ବା ପ୍ରାଇଭେଟ ଗାଡି ଏବଂ ଯୋଉ ଅଟୋ ଆସୁଛି ତାଙ୍କୁ ଅଟକା ଯାଉଛି, ତାଙ୍କ ଗାଡି ନମ୍ବର ସହିତ ନୋଟ କରାଯାଉଛି ଏବଂ ସେ କୋଉ ବିଭାଗକୁ ଚିକିତ୍ସା ପାଇଁ ଯିବେ, କେତେ ସମୟର କାମ ରହିଛି ତାକୁ ନୋଟ କରାଯାଉଛି ଏବଂ ତାଙ୍କୁ ଛଡାଯାଉଛି। ତାଙ୍କ ହାତରେ ମଧ୍ୟ ଏକ ଟୋକନ କପି ଦିଆଯାଉଛି। ଯଦି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଲେ ନିହାତି ରୂପେ ତାଙ୍କୁ ଫାଇନ କରାଯାଉଛି, 100 ଟଙ୍କାରୁ ଉର୍ଦ୍ଧ୍ୱ 100 ଟଙ୍କା ଲେଖା ଫାଇନ କରାଯାଉଛି। ତେବେ ଭିଡ ନିୟନ୍ତ୍ରଣ କରିବା ଦିଗରେ ଏକ ସୁନ୍ଦର ପଦକ୍ଷେପ ବୋଲି ଆମେ କହିପାରିବା, କାହିଁକି ନା ଏସ୍ସିବି କି ସଦାସର୍ବଦା ଲୋକ ଆସିଥାନ୍ତି, ଅଯଥାରେ ଜଣେ ରୋଗୀଙ୍କ ସହିତ 5 ଜଣ ସମ୍ପର୍କୀୟ ଥାନ୍ତି। ତେବେ ଏହା ନିହାତି ରୂପେ ଗୋଟେ ଭଲ ପଦକ୍ଷେପ ଏବଂ କରୋନା ସଂକ୍ରମଣ ରୋକିବା ଦିଗରେ ଏ ମଧ୍ୟ ଗୋଟେ ପଦକ୍ଷେପ ଗ୍ରହଣ ଯୋଗ୍ୟ ହୋଇପାରେ। ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ କହିଛନ୍ତି ଯେ ଭିଡ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ନିହାତି
ଆଉ ଗୋଟେ କଥା ଯଦି କହିବି, ଆମ୍ବୁଲାନ୍ସ କିମ୍ବା ଡାକ୍ତର ଗାଡି ଉପରେ କୌଣସି ରୋକ ଲାଗି ନାହିଁ।
ଆଜ୍ଞା।
ଆମ୍ବୁଲାନ୍ସ ତାର ଜରୁରୀ ସେବା ପ୍ରଦାନ କରିବ, ଆମ୍ବୁଲାନ୍ସ ଆସିବ, ରୋଗୀକୁ ଛାଡିକି ଯିବ ଏବଂ ନବାକୁ ନେଇକି ଯାଇପାରିବ।
ନିହାତି ଭାବେ କିରଣ, ବର୍ତ୍ତମାନ ଯେଭଳି ଆପଣ ସୂଚନା ହେଉଛି ଏସ୍ସିବି ମେଡିକାଲ କଥା କୁହନ୍ତୁ, କର୍କଟ କେନ୍ଦ୍ର, ଶିଶୁ ଭବନ, ସିଟି ହସ୍ପିଟାଲ ଏସବୁକୁ ମାସ୍ ସାନିଟାଇଜ କରାଯାଉଛି।
ତେବେ ଆଉ ଗୋଟେ ସୂଚନା ଦେବି।
ଆଗକୁ ମଧ୍ୟ ଯେଭଳି ନିଷ୍ପତ୍ତି ନିଆଯାଇଛି ଯେ କଟକର ସମସ୍ତ ଡାକ୍ତରଖାନାଗୁଡ଼ିକୁ ମଧ୍ୟ ପ୍ରଶାସନ ପକ୍ଷରୁ ଏହି ମାସ୍ ସାନିଟାଇଜ କରାଯିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ କଟକ ପ୍ରତିନିଧି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
ସେଠି ଗୋଟେ ଦେଇଛୁ ଚିଟ୍ରେ ଯେ ଆପଣ ଯେତେବେଳେ ପଶିଲେ ସେତେବେଳେ ଟାଇମିଂ ଦିଆହେଉଛି, ଆପଣ 15-20 ମିନିଟ୍ ଭିତରେ ବାହାରିଯିବେ, ନହେଲେ ଆମକୁ ଅସୁବିଧା ହେଉଛି। ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ପ୍ରୋସେସ୍, କିନ୍ତୁ ଯେଉଁମାନେ ରେଜିଷ୍ଟାଣ୍ଟ, ସେମାନେ ଶୁଣୁନାହାନ୍ତି, ଜବରଦସ୍ତି କରୁଛନ୍ତି, ସେଥିପାଇଁ ଆମର ଟ୍ରାଫିକ୍ ରୁଲ୍ ଅନୁସାରେ ସେମାନେ ଫାଇନ୍ କରିବେ, ଆମେ ତାଙ୍କୁ କହିଦେଇଛୁ।
ଆଜି ଆମର କଟକ ଫାୟାର ଷ୍ଟେସନ ଓ ଅଭିନବ କଟକ ଫାୟାର ଷ୍ଟେସନ ଓ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଓ ଏସ୍ସିବି ମେଡ଼ିକାଲ ଫାୟାର ଷ୍ଟେସନର 6ଟି ଗାଡ଼ି ସହ 20 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ SCB medical, cancer hospital, Shishu Bhavan ଓ କଟକ ସିଟି ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରିବା ପାଇଁ ଡିଜିଙ୍କ ଆଦେଶ ଅନୁସାରେ ସାନିଟାଇଜ କରାଯାଉଛି।
ଏ ଯେଉଁ ସଂକ୍ରମଣ ବର୍ତ୍ତମାନ ଆପଣ ଜାଣିଛନ୍ତି, କରୋନା ଯେଉଁ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି, ସେଟାକୁ ପ୍ରତିହତ କରିବା ପାଇଁ ଆଉ ଆମର ଜିଲ୍ଲାରେ SCB Medical College and Hospital, ତାପରେ ସେପଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଏବଂ ଶିଶୁ ଭବନ ଆଉ ସିଟି ହସ୍ପିଟାଲ ସବୁଗୁଡ଼ିକୁ ମାସ୍ ସାନିଟାଇଜେସନ୍ ଆମର ଫାୟାର ଅଗ୍ନିଶମ ବିଭାଗ ତରଫରୁ କରାହେଉଛି।